ଗତ 1 ତାରିଖ, 2 ତାରିଖ, 3 ତାରିଖ 3 ଦିନ ଧରି ହାଇଦ୍ରାବାଦଠାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ରାଷ୍ଟ୍ରବାଦ ଏବଂ ଗରିବ କଲ୍ୟାଣ ଏବଂ ପଲିଟିକାଲ ରିଜଲ୍ୟୁସନ୍ ଦୁଇଟି ପାସ୍ କରାଯାଇଥିଲା ଏବଂ ଆଗାମୀ ଭାରତବର୍ଷକୁ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲା। ମୁଁ କେବଳ ଆପଣମାନଙ୍କୁ ସଂକ୍ଷେପରେ ମନେ ପକାଇ ଦେବା ପାଇଁ ଚାହୁଁଛି, 2014 ପୂର୍ବରୁ 30 ବର୍ଷ ଧରି ଦେଶରେ ଏକ ଅସ୍ଥିରତାର ରାଜନୈତିକ ସ୍ଥିତି ଉତ୍ପନ୍ନ ହୋଇଥିଲା। ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରି ବିଶେଷ କରି ବଂଶବାଦ ରାଜନୀତି, ଜାତିବାଦ ରାଜନୀତି ଏବଂ ତୁଷ୍ଟୀକରଣ ରାଜନୀତି ସମଗ୍ର ଭାରତବର୍ଷକୁ ଦଶନ୍ଧି ଦଶନ୍ଧି ଧରି ଏକ ଅସ୍ଥିରତା ଭିତରେ ରଖିଥିଲା। ଦେଶବାସୀ ଆସ୍ଥା ସ୍ଥାପନ କଲେ। ସେ ସମୟର ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦେଶବାସୀଙ୍କ ପାଖରେ ଉପସ୍ଥାପିତ କରାଯାଇଥିଲା। ଦେଶବାସୀ 30 ବର୍ଷର ଅସ୍ଥିରତାକୁ ଦୂର କରି ଆସ୍ଥା ସ୍ଥାପନ କରି ନରେନ୍ଦ୍ର ମୋଦିଙ୍କୁ ଏକକ ସଂଖ୍ୟାଗରିଷ୍ଠତା ଦେଇ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଥିଲେ ଏବଂ ଆମେ ସମସ୍ତେ ଜାଣିଛେ ସେ ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ପ୍ରଧାନ ସେବକ ଭାବରେ ଶପଥ ଗ୍ରହଣ କରି କହିଥିଲେ, ମୋର ସରକାର ଗରିବ ପ୍ରତି ସମର୍ପିତ ସରକାର। ସେଇ 8 ବର୍ଷ ଯଦି ଏବେ 8 ବର୍ଷ ଶାସନ ପୂରଣ ହେଇଛି, ଏ 8 ବର୍ଷ ଭିତରେ ରାଷ୍ଟ୍ରବାଦ, ଗରିବ କଲ୍ୟାଣ ମୁଖ୍ୟତଃ ଭାବରେ ଏ 8 ବର୍ଷର ଶାସନ ଭିତରେ ନିରାଶାରୁ ଆଶା ସ୍ଥାପନ ହୋଇପାରିଛି, ଅସ୍ଥିରତାରୁ ସ୍ଥିରତା ଦେଶରେ ଆସିପାରିଛି, ତୁଷ୍ଟୀକରଣରୁ ତୃପ୍ତିକରଣ ରାଜନୀତି ହେଇଛି। ଆମେ ସମସ୍ତେ ଜାଣିଛେ ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ 2000 ମେ 26ଠୁ ଆରମ୍ଭ ହୋଇଥିଲା, ସେ ଲାଲକିଲ୍ଲାର ପ୍ରାଚୀର ଉପରୁ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ସ୍ୱଚ୍ଛ ଭାରତ ଯୋଜନା, ଜନଧନର ଯୋଜନା ଆରମ୍ଭ କରାଯାଇଥିଲା, ତାର ପରିଣତି ଦେଶବାସୀ ପାଇଛନ୍ତି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ପ୍ରତ୍ୟେକ 60 କୋଟି ପରିବାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଯାଇଛି। ଆଜି ଅନ୍ଧାରରେ କେହି ନାହାନ୍ତି, ସମସ୍ତଙ୍କୁ ଉଜାଲା ଯୋଜନାରେ, ସୌଭାଗ୍ୟ ଯୋଜନାରେ ବିଜୁଳିବତୀ ଯୋଗାଯାଇଛି, ଉଜାଲା ଯୋଜନାରେ LED bulb ବଣ୍ଟାଯାଇଛି। ସମସ୍ତଙ୍କ ରୋଷେଇ ଘରେ ଦେଶରେ ମାଆମାନଙ୍କ ପାଇଁ 9 କୋଟି ପରିବାର ଆଜି ଗ୍ୟାସରେ ରୋଷେଇ କରୁଛନ୍ତି ଏବଂ ହର ଘର ନଲ ପେ ଜଲ, ଜଳଶକ୍ତି ମିଶନ ମାଧ୍ୟମରେ ବର୍ତ୍ତମାନ ଦେଶରେ 45 ଲକ୍ଷ ପରିବାରଙ୍କୁ ଘର ପାଣି ଦିଆଯାଇସାରିଲାଣି।